ଏଇ, ତୁମେ ଏତେ ପର୍ଯ୍ୟନ୍ତ ଅନେଇଛ, ଯାଇନ? ଚଲୋ, ବାଇ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆଜି ଏ ବ୍ଲଗ୍ଟା କେଠୁ ଷ୍ଟାର୍ଟ ହେଉଛି? ନୂଆ ହଷ୍ଟେଲରୁ ଦେଖିପାରୁଥିବେ। ଆଉ ଯେମିତି ମୁଁ କହିଥିଲି, ନେକ୍ସଟ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ଆମର ହଷ୍ଟେଲର ରୁମ୍ ଟୁର୍ ଆଣିବି, ଆଉ ଆଜି ଆଣିବି ରୁମ୍ ଟୁର୍। ସେଇ ପାଇଁ ସୁଟ୍ ଚାଲିଛି। ଯେହେତୁ ସଣ୍ଡେ ଥିଲା ଆଜି, ମୁଁ କହିଲି ତନ୍ମୟକୁ ବି କହିଛି, ତନ୍ମୟ କ୍ୟାମେରାମ୍ୟାନ୍ ହେଇଛି ଆଜି। ଆଉ ତନ୍ମୟ କହିଲି ଆଜି ସୁଟ୍ କରିମି ବୋଲି। ଆଉ ଚାଲନ୍ତୁ, ଏବେ ମୁଁ ସବୁ କିଛି ଦେଖାଉଛି ଆପଣମାନଙ୍କୁ, କେମିତି ତଳୁ ଷ୍ଟାର୍ଟ କରି ଉପର ପର୍ଯ୍ୟନ୍ତ ସବୁ କିଛି ଦେଖାଉଛି। ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗୁଛି, ଠିକ୍ ନା? ହଉ, ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ ମୁଁ ବାହାରକୁ ପଳେଇ ଆସିଛି, ଆମ ହଷ୍ଟେଲ ବାହାରକୁ ପଳେଇ ଆସିଛି। ଦେଖେଇ ଦିଅନ୍ତୁ ଟିକେ, ହଷ୍ଟେଲ ବାହାରକୁ ପଳେଇ ଆସିଛି। ହଷ୍ଟେଲର ଭ୍ୟୁଟା ଏମିତି କିଛି ରହୁଛି ଷ୍ଟାର୍ଟିଂର। ଆଉ ଆସନ୍ତୁ ଏବେ ଯିବା ଭିତରକୁ। ଫାଷ୍ଟ ଆମ ଷ୍ଟାର୍ଟିଂର ଗେଟ୍ ଗୋଟେ ରହୁଛି, ସମସ୍ତଙ୍କ ଗେଟ୍ ଭଳିଆ ଆମ ଗେଟ୍ ବି ସେମିତି ଗେଟ୍ ରହୁଛି। ଏବେ ଗେଟ୍ଟା ଟିକେ ଲଗେଇଦେବା, କାହିଁକିନା ଏଠି କୁକୁର ସଂଖ୍ୟା ବହୁତ, କେତେବେଳେ ବି ପଶି ଆସିଯିବେ। ସେଥିପାଇଁ ଆଗେ ସେଫ୍ଟି ଫାଷ୍ଟ ନା କି? ଆଉ ଆସନ୍ତୁ, ଏମିତି କିଛି ଦେଖେଇ ଦିଅ ଆଉ ଥରେ ଭ୍ୟୁଟା ଆମର କେମିତି କିଛି ରହୁଛି ହଷ୍ଟେଲର ଷ୍ଟାର୍ଟିଂର। ଆଉ ଏପଟେ ଦେଖିପାରୁଥିବେ, ପୁରା ପାଚେରୀ ରହୁଛି, ପୁରା ସୁନ୍ଦର ଭାବରେ ପାଚେରୀ ରହିଛି। ପାଚେରୀ ଅଧା କାମ ହେଇଛି, କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ବି ହେବାର ଅଛି। ଆଉ ଦେଖିପାରୁଥିବେ, ଏଇଟା ଆମର ଗ୍ରାଉଣ୍ଡ ଫ୍ଲୋର୍ ରହୁଛି। ଗ୍ରାଉଣ୍ଡ ଫ୍ଲୋର୍ଟା ଏଇଟା ଆମର, ଫାଷ୍ଟ ଫ୍ଲୋର୍ଟା ଉପରେ ଅଛି। ଫାଷ୍ଟ ଫ୍ଲୋର୍ରେ ଆମେ ରହୁଛେ, ଆଉ ସେଟା ବି ଆପଣମାନଙ୍କୁ ଦେଖେଇବି। ଏପଟେ ରାସ୍ତା ଅଛି ସିଡ଼ିକୁ ଯିବା ପାଇଁ ଫାଷ୍ଟ ଫ୍ଲୋର୍କୁ। ଆଉ ଫାଷ୍ଟ ଆସିଲା ପରେ ଏଠି ଦେଖିପାରୁଥିବେ, ଗୋଟେ ତୁଳସୀ ଚଉରା ଅଛି, ଯେଟା ଆମେ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନୁ, ଆଉ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବୁ, କାହିଁକିନା ଟିକେ ଡିଷ୍ଟର୍ବାନ୍ସ ପାଇଁ କିଛି ଜିନିଷ କିଣିବା ପାଇଁ ଅଛି, ଆହୁରି ସପିଂ ଅଛି, ଜିନିଷ କିଣାକୁଣି କରିବାର ଅଛି। ସେଇଟା ତମ ଆପଣମାନେ ବ୍ଲଗ୍ରେ ଦେଖିଦେବେ କ'ଣ କେମିତି ଆମେ କିଣୁଛେ। ଆଉ ଆସନ୍ତୁ, ଏଇଟା ଗୋଟେ ଷ୍ଟାର୍ଟିଂ ରହିଗଲା ତୁଳସୀ ଚଉରା। ଦେନ୍ ଆସିଗଲା ସମସ୍ତଙ୍କ ଭଳି ଦରକାର ଇଏ ଜିନିଷ, ଯେଟା ଆମର ସେଲ। ସେଲ ବି ରହୁଛି ଆମର ଏଇଠି, ଆଭେଲେବୁଲ୍ ହେଉଛି, ପୁରା ପୁରା ପିଓର ୱାଟର, ପୁରା ଥଣ୍ଡା ଥଣ୍ଡା ୱାଟର। ଦେନ୍ ଆସିଗଲା ଆମର ଏମିତି କିଛି ଅଛି। ଦେନ୍ ଆସିଗଲା ଆମର ଏଇଟା ଆମର ଆସିଗଲା ପାର୍କିଂ ଏରିଆ, ପୁରା ମାନେ ବଡ଼ ପାର୍କିଂ ଏରିଆ, ଯେଠି ସବୁ ହଷ୍ଟେଲର ଛୁଆ ଯଦି ସାଇକେଲ, ଗାଡ଼ି ସବୁ କିଛି ରଖିପାରିବେ। ଆଉ ମୋର ବି ଅଛି ପୁରା ହେଭି ବୁଲେଟ୍ ଟୁ ବି ଫାଷ୍ଟ, ପୁରା 650 ସିସିର ଗାଡ଼ି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଅଛି ଏମିତି ଭିଉଟା। ଆଉ ଆସନ୍ତୁ ଏବେ ଯିବା ଏପଟ ସାଇଡ଼୍ ଆଡ଼କୁ। ସେପଟ ସାଇଡ଼୍ ଆଡ଼କୁ କିଛି ନାହିଁ, ସେଇଟା ରହିଗଲା ପାର୍କିଂ ଏରିଆ। ଏବେ ଯିବା ଆମର ଉପରକୁ। ଆଉ ଏମିତି କିଛି ସିଡ଼ି ଅଛି, 22 ପାହାଚ ଚଢ଼ିକି ଉପରକୁ ଯିବାର ଅଛି। ଆଉ ଚାଲନ୍ତୁ ଯିବା ଉପରକୁ। ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଭ୍ୟୁ କେମିତି ଅଛି, ଠିକ୍ ନା? ଆଉ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଏବେ ଆମେ ଉପରକୁ ପଳେଇ ଆସିଛେ। ଆଉ ଦେଖୁଥିବେ, ଉପରକୁ ଆସିଲା ପରେ ଏମିତି କିଛି ଭ୍ୟୁ ରହୁଛି। ଆଉ ଦେଖିପାରୁଥିବେ, ଏଇଟା ଆମର ସିଡ଼ି, ଆମେ ଯେ ସିଡ଼ି ଦେଇକି 22 ପାହାଚ ଚଢ଼ିକି ଉପରକୁ ଆସିଲେ, ଯେଟା ମୁଁ ଆପଣମାନଙ୍କୁ କହିଲି। ଆଉ ଏମିତି କିଛି ଏଇଟା ବାଲକୋନି ଅଛି, ଏଠି ଆମେ ରାତିର ପୁରା ଚିଲ୍ କରେ, ପୁରା ମଜାମସ୍ତି, ପୁରା ପୁରା ଘୋଘା ମଜା। ଆଉ ଦେଖିପାରୁଥିବେ, ପୁରା ନେଚର ସହିତ ହାବା, ମାନେ ପୁରା ସୁନ୍ଦର ସୁନ୍ଦର ହାବାର ବି ଆମେ ମଜା ନେଇପାରୁ ଏଇଠି। ଆଉ ଚାଲନ୍ତୁ, ଏଇଟା ଆମର ସିଡ଼ି ଯାଇଛି ଛାତ ଉପରକୁ, ମୁଁ ଆପଣମାନଙ୍କୁ ସେଟା ବି ଦେଖେଇବି। ଆଉ ବ୍ଲଗ୍ରେ ବନି ରୁହନ୍ତୁ, ଟୋଟାଲି ସ୍କିପ୍ କରିବେନି। ଆଜି ବ୍ଲଗ୍ଟି ବହୁତ ମଜାମସ୍ତି ହେବାର ଅଛି, ଠିକ୍ ନା? ଆଉ ଆସନ୍ତୁ, ଏବେ ଫାଷ୍ଟ ଷ୍ଟାର୍ଟିଂ ହେଇଗଲା ଆମର ପଜିଟିଭ୍ ଭାଇବ୍ସକୁ ନେଇକି ଆମେ ଷ୍ଟାର୍ଟ କରିବା କି ନାହିଁ? ଟେନ୍ ଟେଣେ ଟେଣେ। ମାଲୋ, ଏଠି ତ ଠାକୁର ନାହାନ୍ତି। ଠାକୁର ଆକ୍ଚୁଆଲି ନାହାନ୍ତି ଏଇଥିପାଇଁ କି ଯେହେତୁ ଆମେ ନୂଆ ସିଫ୍ଟିଂ ହେଇଛୁ, ଆଉ ଜିନିଷ କିଛି କିଣାକୁଣି କରି ସାରିନୁ ଏପର୍ଯ୍ୟନ୍ତ। ଆଉ ଧୀରେ ଧୀରେ ଚାଲିଛି, ଇନ୍ ପ୍ରୋସେସ୍ର ଅଛି। ଆଉ ଠାକୁର ବି କିଣିବୁ ବହୁତ ଜଲ୍ଦି, ଆଉ ଆପଣମାନଙ୍କ ସହିତ ଆପଡ଼େଟ୍ ବି ଦେବି କ'ଣ କେମିତି କିଣାକୁଣି ହେଲା, ଠିକ୍ ନା? ଆଉ ଆସନ୍ତୁ ଏବେ ଯିବା। ଠାକୁର ଘର ତ ଦେଖି ସାରିଲେ, ଦେନ୍ ଆମ ରୁମ୍କୁ ଏବେ ଆମେ ଏଣ୍ଟ୍ରି କରିବା। ରୁମ୍କୁ ଏଣ୍ଟ୍ରି କଲା ପରେ ଏମିତି କିଛି ଦେଖିପାରୁଥିବେ, ଆମର ଲାଗିଯାଇଛି ଠାକୁର, ଆମର ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲାଗିଯାଇଛି। ଦେନ୍ ତାପରେ ଏବେ ଗୋଟେ ପଳେଇ ଆସୁଛୁ, ଗୋଟେ ଛୋଟ ରୁମ୍ ଷ୍ଟାର୍ଟିଂ ହେଇଯାଉଛୁ, ଯେଉଁଟାକି ଆମର ପିଲା ଯେହେତୁ କମ୍ ଅଛନ୍ତି, ସେଇଥିପାଇଁ କି ଏବେ ଏଇ ରୁମ୍ଟା ଖାଲି ପଡ଼ିଛି। ଆଉ ଦେଖିପାରୁଥିବେ, ସେଟା ଆମର ଜୁତା କାରଖାନା ପୁରା କରିଦିଆଯାଇଛି। ଦେଖିପାରୁଥିବେ, ଚାରିଟା ଛୁଆର ଜୁତା ଟିକେ ଦେଖେଇ ଦିଅ। पूरा अंधा पैसा है हमारे पास, पूरा पैसे पे पूरा अंधा है हम। ଆସନ୍ତୁ, ଏମିତି କିଛି ଅଛି। ପୁଣି ତାପରେ ଦେଖିପାରୁଥିବେ ଜଗନ୍ନାଥଙ୍କର ଫଟୋ। ଦେନ୍ ତାପରେ ଆମର ଆସିଗଲା ଗୋଟେ ପୁରା ସୁନ୍ଦର ଜାଗା, ପୁରା ହଲ୍। ଦେଖିପାରୁଥିବେ କେତେ ବଡ଼ ହଲ୍ ପୁରା। ପୁରା ଏ ହଲ୍ର ପୁରା ଆପଣମାନେ ଗଡ଼ିବେ, ହଷ୍ଟେଲ ପୁରା ଗଡ଼ିବେ, ଏ ମୁଣ୍ଡରୁ ସେ ମୁଣ୍ଡରୁ ପୁରା ଏକଡ଼ ସେକଡ଼ ଗଡ଼ିବେ ପୁରା। ଆଉ ଆସନ୍ତୁ, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଷ୍ଟାର୍ଟିଂରୁ। ଏଇଟା ଆମର ଭେଣ୍ଟିଲେସନ୍ ହେବା ପାଇଁ ପୁରା ଏୟାର କଣ୍ଡିସନ୍ ଏସି ପୁରା ଦେଖିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ହାବା ବି ଆସିବା ପାଇଁ ପୁରା ଜାଗା ଅଛି।
ଦେଖିପାରୁଥିବେ, ପୁରା ସ୍ଲାଇଡର ଡୋର୍ ସହିତ ମଜା ନେଇପାରିବେ ଆପଣମାନେ। ଆଉ ଏ ଜିନିଷ ସବୁ କେଠି ମିଳିବ? ବେତନଟି କଲେଜ ଅଫ୍ ନର୍ସିଂ। ଆପଣମାନେ ଚାହିଁଲେ ବି ଆସନ୍ତୁ ବେତନଟି କଲେଜ ଅଫ୍ ନର୍ସିଂକୁ, ଠିକ୍ ନା? ଆଉ ଆସନ୍ତୁ, ତାପରେ ରହିଯାଉଛୁ, ତା ସାଇଡ଼କୁ ରହିଯାଉଛୁ ଆମର ଷ୍ଟାର୍ଟିଂ ହେଇଗଲା କିଚେନ୍, ଯେଠିକି ଆମେ ଏପର୍ଯ୍ୟନ୍ତ କିଛି ସାମାନ କିଛି ଆଣିନୁ। ଦେଖିପାରୁଥିବେ, ଏଠି ସବୁ ଅସଜଡ଼ା ହେଇକି ଅଛି। ସବୁ କିଛି ଆଣିବୁ ଧୀରେ ଧୀରେ। ଆପଣମାନେ ଅପଡ଼େଟ୍ରେ ରହିଥାନ୍ତୁ, ମୁଁ ସମସ୍ତଙ୍କୁ ଜଣେଇବି, ଠିକ୍ ନା? ଆଉ ପୁରା ପାଣି ଦେଖିପାରୁଥିବେ, ପୁରା ଖଚ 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 ପାଣି ବି ପୁରା ବାହାରୁଛି ଆମର। ପୁରା ନେକ୍ସଟ ଲେବୁଲ୍ ପାଣି, ପୁରା ଅମିରି ବାଲା ଫିଲ୍ ଆସୁଛି ନା? ଏମିତି ହଷ୍ଟେଲ ଦେଖି ଆପଣମାନଙ୍କର ବି ଜଳୁଥିବ, ମୁଁ ଜାଣିଛି, ବଟ୍ ମୁଁ କ'ଣ କରିପାରିମି? ଆପଣମାନେ ଚାହିଁଲେ ବି ଆସିପାରିବେ ଆମ କଲେଜକୁ, ଠିକ୍ ନା? ଆଉ ଆସନ୍ତୁ, ଏମିତି କିଛି ରହୁଛୁ। ଷ୍ଟାର୍ଟିଂ ଗୋଟେ ରୁମ୍ ହେଇଯାଉଛି, ଏମିତି କିଛି ଅଛି, ଯେଉଁଟାକି ଆମର ରହିଯାଉଛୁ କ୍ଷତିର ରୁମ୍, ଯିଏ ଆମ ଜୁନିୟର, ତାର ରୁମ୍ ରହିଯାଉଛୁ। ଏଠି ବି ଆହୁରି ଜଣେ ରହିବ, ବଟ୍ ସିଏ ଏବେ ଆସିନାହିଁ। ସିଏ ଆସିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି କିଏ ସେ ମହାନ ବ୍ୟକ୍ତିଟା, ଠିକ୍ ନା? ଆଉ ଏମିତି କିଛି ଆମର ରହୁଛି ଗୋଟେ ସ୍ଲାଇଡର ଡୋର୍ ବାଲା, ଦେଖିପାରୁଥିବେ, ସବୁ କିଛି ଜିନିଷ ରଖିବା ପାଇଁ। ଏଠି ତାର ସବୁ ଜିନିଷ ରଖିଛି, ଦେଖିପାରୁଥିବେ, ପୁରା ବ୍ୟୁଟି ପ୍ରଡ଼କ୍ଟ ବି ରଖିଛି ତଳେ। ତ ଟିକେ କ୍ୟାମେରାମ୍ୟାନ୍ ଦେଖେଇ ଦିଅନ୍ତୁ, ପୁରା ଅମିରି ବାଲା ଫିଲ୍ ବାଲା, ଦେଖିପାରୁଥିବେ ତ? ଆଉ ଦେଖନ୍ତୁ, ତାର ଏମିତି କିଛି ପୁରା ବେଡ୍ ରହୁଛି। ପୁରା ଆପଣମାନେ ପୁରା ବଚଙ୍ଗ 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 ବେଡ୍ଟା ବି ହେଉଛି ବଢ଼ିଆ ରକ। ଆଉ ତାର ଏମିତି କିଛି ଦେଖିପାରୁଥିବେ, ଡ୍ରେସ୍ ପତ୍ର ଏମିତି ଶୁଖିଛି, ମାନେ ପୁରା ରୁମ୍ ଉପରେ ପୁରା ଡ୍ରେସ୍ ଶୁଖେଇ ଦେଇଛି। ଏଇଟା ପୁରା ହଷ୍ଟେଲ ଲାଇଫ୍, ଇଏ ବୋଧେ ରିଏଲ୍ ମାନେ ପୁରା ଇମେଜ୍ କରୁଛୁ। ଆଉ ସେ ସେପଟେ ବିହାଇଣ୍ଡ the scene shoot କରୁଛୁ, ଯେଉଁଟାକି ଆପଣମାନଙ୍କୁ ଇନଷ୍ଟାଗ୍ରାମ ଦେଖିବା ପାଇଁ ମିଳିବ। ଆଉ ଇନଷ୍ଟାଗ୍ରାମ ଚାହିଁଲେ ବି ଯାଇକି ମୋତେ ଫଲୋ କରିଦିଅନ୍ତୁ। ଆଉ ଯଦି ପାଉନାହାନ୍ତି, ଇନଷ୍ଟାଗ୍ରାମ ଆମର ୟୁଟ୍ୟୁବ୍ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ ଯଦି ସେଠି ବି ପାଉନାହାନ୍ତି, ଦେନ୍ ପିଙ୍କୁ ଲାଇଫଷ୍ଟାଇଲ୍ ଫର୍ you search କରନ୍ତୁ, ଆସିଯିବ। ଆଉ ସେଠି ବି ଆମର 10Kର ଫଲୋଅର୍ସ କମ୍ପ୍ଲିଟ୍ କରିବାର ଅଛି, ଯାଇକି ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ ନା। ଆଉ ଆସନ୍ତୁ, ଏବେ ଯିବା। ଏଇ ରୁମ୍ଟାରେ ଗୋଟେ ଆଟାଚ୍ ବାଥରୁମ୍ ଅଛି, ଦେଖିପାରୁଥିବେ। ପୁରା ମାନେ ପୁରା ଅମିରି ବାଲା ଫିଲ୍ ଦେଉଛି ନା? ପୁରା ଦେଖିପାରୁଥିବେ, ପୁରା ସାୱାର ସହିତ ପୁରା ଲକ୍ଜରୀ ରୁମ୍। ଆଉ ଏଠି ଗୋଟେ ଇଂଲିଶ ଟଏଲେଟ୍, ପଳେଇ ଆସ। ଏଠି ଟଏଲେଟ୍ରେ ବି ବହୁତ ସିଷ୍ଟମ୍ ଅଛି, ପୁରା ଭେରାଇଟି ସିଷ୍ଟମ୍। ଆଉ ଏବେ ଯିବା ଆମେ ଆମର ତମ ଭାଇର ରୁମ୍କୁ, ତମ ଭାଇର ରୁମ୍କୁ, ୟୁଟ୍ୟୁବର ଭାଇର ରୁମ୍କୁ ଏବେ ଏଣ୍ଟ୍ରି କରିବେ ଆପଣମାନେ। ଆଉ ଆଖି ବନ୍ଦ କରିକି ଦେଖନ୍ତୁ। ଆଖି ବନ୍ଦ କରିକି କେମିତି ଦେଖିବେ? ମୁଁ କହିଦେଲି, ଆପଣମାନେ ଶୁଣିନେଲେ। ହଉ, ଆସନ୍ତୁ। ଦେଖିପାରୁଥିବେ, ଷ୍ଟାର୍ଟିଂ ରହୁଛି ଆମର ପୁରା ଲକ୍ଜରୀ ବେଡ଼୍, ଯାହାକୁ କୁହନ୍ତି ତନ୍ମୟ ବେହେରାର, ଦେଖିଥିବେ ଆପଣମାନେ ବ୍ଲଗ୍ରେ। ଦେନ୍ ଆସିଯାଉଛି ଆମର ଭଞ୍ଜର ବେଡ଼୍, ପୁରା ଏକ କନ୍ଥିଆ ବେଡ଼୍। ବାଟ୍ ତାପରେ ଆସୁଛୁ ତୁମ ଭାଇର ବେଡ଼୍। ଟିକେ ଦେଖନ୍ତୁ, ପୁରା ସୂକ୍ଷ୍ମ ଷ୍ଟାଇଲ୍। ଏବେ ଏଇଟା ଉଠେଇ ଦିଅ, ଏଇଟା ଉଠେଇନ। କଟ୍ କଟ୍ କଟ୍, ଆଉ କଟ୍ ହେବନି। ଏଟା ଦେଖିପାରୁଥିବେ ମୋର ପୁରା ବେଡ଼୍। ଆଉ ମୁଁ ଟିକେ ଦେଖିବା ପାଇଁ, ବ୍ଲଗ୍ର ପାଠ ପଢ଼ିବା ପାଇଁ ରଖିଦେଇଛି, ହେଲା। ଆପଣମାନେ ଟିକେ ଦେଖିଦିଅନ୍ତୁ। ଜୀବନରେ ତ ମୁଁ କେବେ ପାଠ ପଢ଼େନି, ସରି। ଆଉ ଦେଖିପାରୁଥିବେ, ଏଠି ଆମର ସବୁ କିଛି ବ୍ୟୁଟି ପ୍ରଡ଼କ୍ଟ ଅଛି। ଦେନ୍ ଆସିଗଲା ଆମର ଏଇଟା ଗୋଟେ ଷ୍ଟଡି ଟେବୁଲ୍, ଆଉ ଏମିତି କିଛି ଅଛି। ଦେନ୍ ତାପରେ ଆମର ବି ଗୋଟେ ଅଛି, ଦେଖନ୍ତୁ, ସ୍ଲାଇଡର ବାଲା ଡୋର୍। ଏଟା ଆମର ସବୁ କିଛି ଜିନିଷ ରଖିବା ପାଇଁ। ଆଉ ଦେଖିପାରୁଥିବେ ମୋର ସେଟା ଦେଖେଇ ଦିଅ ଟିକେ କ୍ୟାମେରାମ୍ୟାନ୍, ପୋର୍ଟ୍ରେଟଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ମୋ ସାଙ୍ଗଟା ଗୋଟେ ଦେଇଛି ମୋତେ। ଦେନ୍ ତାପରେ ଏଠି ସବୁ ଚିଆ ସିଡ୍ସ ବଗେରା ଆଉ ପିନଟ୍ ବଟର୍ ଏକା ସବୁ କିଛି ଅଛି, ମୋ ଡାଏଟ୍ ପ୍ଲାନ୍। ଆଉ ଏଠି ବି ବହି ଅଛି। ଆଉ ଏପଟେ ଡ୍ରୟାରର ବି ସବୁ ଆମର ମଡ୍ୟୁଲ୍ ଫଡ୍ୟୁଲ୍ ବହୁତ କିଛି ଜିନିଷ ଅଛି, ଦେଖିପାରୁଥିବେ। ବହୁତ କିଛି ଜିନିଷ, ସର୍ଫ ମର୍ଫ, ସେ ଦୁନିଆ ମୁନିଆ ଜିନିଷ, ବହୁତ ରକମ ଜିନିଷ। ଆଉ ଏଠି ଗୋଟେ ଆମର ଡଷ୍ଟବିନ୍ ବି ଅଛି, ଆଉ ଦେଖେଇ ଦିଅନ୍ତୁ। ଆଉ କାହିଁକିନା ଆମେ ନର୍ସିଂ ପିଲା ନା, ଆଉ ସବୁବେଳେ କ୍ଲିନନେସ୍ଟା ନିହାତି ଜରୁରୀ, ଠିକ୍ କି ନାହିଁ? ଆଉ ଦେଖିପାରୁଥିବେ, ଏଇଟା ଗୋଟେ ମୋର ବାକ୍ସ। ବାକ୍ସ ଭିତରେ ବାକ୍ସେ ସାର୍ଟ ଅଛି, କାହିଁକିନା ମୁଁ କହିଥିଲି ଫାଷ୍ଟରୁ, ମୋ କତିରେ ଆନ୍ଧା ପେସା ଏ, ଆନ୍ଧା ପେସା। ଆପଣମାନଙ୍କୁ ଦରକାର, କେତେ ଦରକାର କମେଣ୍ଟରେ କହିଦେବେ, ମୁଁ ପଠେଇଦେବି ଘରକୁ ପାର୍ସଲ କରିକି। ଆଉ ତାପରେ ଦେଖନ୍ତୁ, ଏଇଠି କିଛି ଅଛି ଆମର ଏମିତି ଆହୁରି ଗୋଟେ ଡୋର୍ ଅଛି। ପୁରା ରୁମ୍ର ଟିକେ ଇଣ୍ଟେରିୟରଟା ପୁରା ଦେଖେଇ ଦିଅ, ପୁରା କେତେ ସୁନ୍ଦର ଅଛି, ଦେଖିପାରୁଥିବେ, ପୁରା ଲକ୍ଜରୀ ବାଲା ଫିଲ୍ ଦେବ। ଆଉ ତାପରେ ଆମ ରୁମ୍ରୁ ଏବେ ବାହାରି ଆସିଲା ପରେ ଏଇଠି ଗୋଟେ ଛୋଟ ବେସିନ୍ ଅଛି, ଯେଉଁଟାକି ଆମେ ସକାଳୁ କୁଚୁରୁ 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 କରେ, ଯେଟା ଆପଣମାନେ ଇନଷ୍ଟାଗ୍ରାମ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ପୁରା ପାଣି ପୁରା ଖଚା ଖଚ ଆସୁଛୁ। ଦେନ୍ ତାପରେ ତା ସାଇଡ଼କୁ ଲାଗିଛି ଗୋଟେ ଆମର ଆଟାଚ୍ ବାଥରୁମ୍, ଯେଟା ଦେଖିପାରୁଥିବେ, ପୁରା ଇଏ ତ ପୁରା ଧନୀ ବାଲା ଫିଲ୍ ଦେବ। ଦେଖିପାରୁଥିବେ, ପୁରା ଲକ୍ଜରୀ ବାଲା ଫିଲ୍। ଦେନ୍ ଆସିଗଲା ବାଥରୁମ୍ ସାଇଡ଼କୁ ଗୋଟେ ଲାଗିଛି ଆଉ ଗୋଟେ ରୁମ୍। ଏଟା ଗୋଟେ ଛୋଟ ରୁମ୍ ଅଛି। ଆସନ୍ତୁ, ଏବେ ଯିବା ଏ ରୁମ୍ ଭିତରକୁ। ରୁମ୍ର ହାଲତଟା ଏମିତି କିଛି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ରୁମ୍ର ହାଲତ। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ଯେହେତୁ ଆମେ ପୁଅ ପିଲା।
ଦେଖିପାରୁଥିବେ, ଏଠି ଆକ୍ଚୁଆଲି ତନ୍ମୟ ରହୁଛି, କାହିଁକିନା ତା ଜାଗାଟା ମୁଁ ନେଇଯାଇଛି, ଯେଟା କାନ୍ଥକଡ଼ ସାଇଡ଼୍ଟା, ତା ଜାଗା ମୁଁ ନେଇଯାଇଛି। ସିଏ ଏଇଠି ଆସିକି ଦେଲି ତଳେ ପେଟେଇଥାଏ। ଆଉ ତାର ଏମିତି କିଛି ଫ୍ୟାନ୍ଟା ଗୋଟେ ଅଛି। ଆଉ ଏଠି ବି ଦେଖିପାରୁଥିବେ, ଆସନ୍ତୁ କ୍ୟାମେରାମ୍ୟାନ୍, ମୁଁ ଟିକେ ଦେଖେଇ ଦିଏ। ଏଠି ବି ଦେଖିପାରୁଥିବେ, ଆମ ଟିଫିନ୍ ଫିଫିନ୍ ସବୁ ଅଛି। ଏଠି ବି ସବୁ ସ୍ଲାଇଡର ଡୋର୍ ଆଭେଲେବୁଲ୍ ଅଛି। ଆଉ ଏବେ ଯିବା, ଏପଟକୁ ଯିବା, ପଳେଇ ଆସ ଏପଟକୁ, ଝରକା ପଟକୁ ପଳେଇ ଆସ। ଝରକା ପଟୁ ଟିକେ ଦେଖେଇଦେବା। ଆଉ ଝରକା ପଟରେ ଭ୍ୟୁ ଟିକେ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାହେଉଛି, ପୁରା ଗ୍ରୀନି ଗ୍ରୀନି ନେଚର। ଆପଣମାନେ ତ ଦେଖିନଥିବେ କେବେ ବି। ଆଉ ତାପରେ କମେଣ୍ଟର ସାଙ୍ଗମାନେ ନିଶ୍ଚୟ ଭାବରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ହଷ୍ଟେଲର ରୁମ୍ ଗା ଟୁର୍ ଗା। ଆଉ ମୁଁ ଏବେ ଯିବି ଛାତ ଉପରକୁ, ଆପଣମାନଙ୍କୁ ଦେଖେଇବି ଛାତ ଉପରେ ବି ଭ୍ୟୁ କେମିତି ଅଛି, ଠିକ୍ ନା? ଆଉ ଆସନ୍ତୁ ଯିବା ଛାତ ଉପରକୁ। ଏବେ ସାଙ୍ଗମାନେ, ରୁମ୍ ଦେଖି ଆମେ ଉପରକୁ ପଳେଇ ଆସିଛେ, ଏ ସିଡ଼ି ଉପରକୁ ପଳେଇ ଆସିଛେ। ଏବେ ଉପରକୁ ଛାତ ଉପରକୁ ନେଇକି ଯିବି। ଆଉ ଏବେ ନୂଆ ନୂଆ ଲୋକ ଜଏନ୍ ହେଇଛନ୍ତି, କ୍ଷତି ଦେଖିପାରୁଥିବେ। ସେ କହିଲା କାହିଁକିନା ମୋ ଭିଡ଼ିଓ ଟିକେ ଆସିବ, ସେଇଠି ଅଟୋଗ୍ରାଫ ନେବ ନା। ଆଉ ଚାଲନ୍ତୁ ଯିବା ଉପରକୁ, ଦେଖାଉଛି, ଆସନ୍ତୁ। ଆପଣମାନଙ୍କୁ ଯେଠିକି ଯାଇତେ ପଡ଼ିବ, ଆପଣମାନଙ୍କୁ ସିଡ଼ି ଚଢ଼ିତେ ପଡ଼ିବ, ଯାହା ବି ହଉ ସିଡ଼ି ତ ନିହାତି ଚଢ଼ିବା ପାଇଁ ପଡ଼ିବ। ଆସ କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, ଏବେ ଆମେ ଛାତ ଉପରକୁ ପଳେଇ ଆସିଛେ। ଆଉ ଛାତ ଉପରକୁ ଟିକେ ଭିଉଟା ଟିକେ ଦେଖେଇ ଦିଅ ଚାରିକଡ଼ ଦେଇକି। ଭିଉଟା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ବହୁତ ସୁନ୍ଦର। ଶୀତ ଦିନ ପାଇଁ ପୁରା ବେଷ୍ଟ। ଆଉ ମାନେ ଏତେ ସୁନ୍ଦର ଲାଗୁଛି ଯେ ମୁଁ ସେଇଟା ଆପଣମାନଙ୍କୁ କହିପାରୁନି। ଆପଣମାନେ ଚାହିଁଲେ ବି ଥରେ ଆସିକି ଦେଖି ଏଇଠି ଭିଜିଟ୍ କରିପାରିବେ। ଭିଜିଟ୍ କରିବା ପାଇଁ ହେଲେ ଆପଣଙ୍କୁ ବିଏସ୍ସି ନର୍ସିଂର 50% ରଖିବା ପାଇଁ ପଡ଼ିବ। ବିଏସ୍ସି ନର୍ସିଂ ପାଇଁ ପଢ଼ିବା ପାଇଁ ହେଲେ 50% ରଖିବା ପାଇଁ ପଡ଼ିବ। ଆଉ କେଇଠି ଆସିବା ପାଇଁ ପଡ଼ିବ? ବେତନଟୀ କଲେଜ ଅଫ୍ ନର୍ସିଂ, ଭୁଲିବେନି, ଏମିତି ଲକ୍ଜରୀ ରୁମ୍ ପାଇବା ପାଇଁ ହେଲେ, ଠିକ୍ ନା? ଆସନ୍ତୁ, ଏବେ ଦେଖାଉଛି। ଏ ହେ, ମୋ ରୁମାଲ ପଡ଼ିଯାଇଛି, ମୋ ରୁମାଲଟାକୁ ଟିକେ ଉଠେଇ ଦିଏ ମୁଁ, ରୁହନ୍ତୁ। ଏମିତି ମୋ ଡ୍ରେସ୍ ଏଠି ଶୁଖିବା ପାଇଁ ବି ଆମର ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ଆଉ ଆସନ୍ତୁ ଟିକେ କ୍ୟାମେରାମ୍ୟାନ୍, ଟିକେ ଚାରିକଡ଼ ଆଉ ଥରେ ବୁଲେଇକି ଦେଖେଇ ଦିଅ, କେତେ ସୁନ୍ଦର ଲାଗୁଛି ପୁରା। ଦେଖିପାରୁଥିବେ, ପୁରା ପରିବେଶ ପୁରା ଏଇଠି ଶାନ୍ତ, ପୁରା ଶାନ୍ତ। ଏଇଠି ପାଠ ପଢ଼ିବା ପାଇଁ ବହୁତ ମାନେ ପୁରା ବେଟର୍ ଜାଗା, ପୁରା ବେଟର୍ ପ୍ଲେସ୍ କହିତେ ମାନେ। ଆଉ ଏମିତି କିଛି ଅଛି ଛାତ ଉପରେ ଭ୍ୟୁ। ଆଉ ଏଠି ଦୁଇଟା ଟାଙ୍କି ଅଛି, ଯେଉଁଟାକି ଆମର ପାଣି ଷ୍ଟୋର୍ ହେଇକି ରୁହେ, ଗାଧାଗୁଧି ପାଇଁ ୟୁଜ୍ ହେବ। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ ପୁରା ଛାତରୁ ଭ୍ୟୁ। ଆଉ ଦେଖିପାରୁଥିବେ, ଏମିତି କିଛି ଛାତର ଭ୍ୟୁ ଅଛି। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ ଛାତର ଭ୍ୟୁ କେମିତି ଲାଗିଲା, ଠିକ୍ ନା? ଆଉ ଚାଲନ୍ତୁ, ଏତିକ ହଷ୍ଟେଲର ଭିଡ଼ିଓ ଥିଲା। ଏବେ ଯିବା ତଳକୁ, ତଳକୁ ଯାଇକି କଥା ହେଉଛି, ଠିକ୍ ନା? ସାଙ୍ଗମାନେ, ଦେଖିଲେ ତ ହଷ୍ଟେଲର ଟୁର୍, ଆଉ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଏଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ମାନେ ଏମିତିକା ଭିଡ଼ିଓ ବନେଇବାର, ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ସଜେସନ୍ ଦେବେ। ଆଉ ଟିକେ କ୍ଷତିକୁ ପଚାରି ବୁଝିବା ତାର ସଜେସନ୍ କ'ଣ ଅଛି।
ମୋର ତ ବଢ଼ିଆ ପୁରା।
ବଢ଼ିଆ ମାନେ?
ମାନେ ବ୍ଲଗ ତ ବଢ଼ିଆ ଆସୁଛି ସବୁ କିଛି।
ବ୍ଲଗ ବଢ଼ିଆ ଅଛି। ହଷ୍ଟେଲ ତମକୁ କେମିତି ଲାଗୁଛି?
ହଷ୍ଟେଲ ବହୁତ ବଢ଼ିଆ।
ଆଉ ଏ ହଷ୍ଟେଲ ଦେଖିବା ପାଇଁ ହେଲେ କେଠିକି ଆସିତେ ପଡ଼ିବ ଟିକେ କହିଦିଅ।
ବେତନଟୀ କଲେଜ ଅଫ୍ ନର୍ସିଂ, ବେତନଟିକୁ।
ବେତନଟୀ ଆସିବା ପାଇଁ ପଡ଼ିଲେ, ଠିକ୍ ନା? ଆପଣମାନେ ବି ଶୁଣିନେଲେ କି ନାହିଁ? ଆଉ ଆପଣମାନେ ବି ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ, ଠିକ୍ ନା? ଏଇଟା କିନ୍ତୁ ପେଡ୍ ପ୍ରମୋସନ୍ ନୁହେଁ, ମୋ ଓଭରଅଲ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି, ଠିକ୍ ନା? ଆଉ ଚାଲନ୍ତୁ, ଏଇ ଭିଡ଼ିଓଟା ରଖିବା। ଏଇ ଭିଡ଼ିଓଟା ଯେହେତୁ ହଷ୍ଟେଲ ବେସିସ୍ର ଥିଲା, ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହଷ୍ଟେଲ ଭିଡ଼ିଓ ଆଉ, ଠିକ୍ ନା? ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ଏ ଭିଡ଼ିଓଟା କେମିତି ଲାଗିଛି। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ବଟନ୍ କରିକି ଯିବେ। ଆଉ ତମେ ମାନେ ସେଇ ସାଙ୍ଗମାନଙ୍କୁ ସେୟାର କର, ଯେମାନେ ଏମିତି ଅଳ୍ପ ପଇସାରେ ପୁରା ଲକ୍ଜରୀ ରୁମ୍ ପାଇବା ପାଇଁ ଚାହୁଁଛନ୍ତି, ଠିକ୍ ନା? ଜଲ୍ଦି ଜଲ୍ଦି ଯାଇକି ସେୟାର କରିଦିଅ। ଆଉ ସେମାନଙ୍କର ପୁଣି ଜଳାଇବା ପାଇଁ ଅଛି କି ନାହିଁ? ଆଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।
ଏଇ, ତୁମେ ଏତେ ପର୍ଯ୍ୟନ୍ତ ଅନେଇଛ, ଯାଇନ? ଚାଲ, ବାଏ।